କାଲି ଆମର ଏରେ କାଲି ଅଭିଯୋଗ ଆସିଥିଲା କି ଗୋଟେ ମାଓ ବ୍ୟାନର ଲାଗିଛି। ତ ଆମେ ପୋଲିସ ସାଇଡ଼ରୁ ଗୋଟେ FIR register କରିଛି। ସେ FIRରେ ଆମର UAPAର ସେକ୍ସନ୍ ଆଉ ଯେ Representation of People's Act, RPA actor ଯେ ଭାୟୋଲେସନ୍ ହେଇଛି, ତାଙ୍କ ଉପରେ ଆମେ କେସ୍ ରେଜିଷ୍ଟର କରିଛି। ଆଉ ଏବେ ପର୍ଯ୍ୟନ୍ତର ପ୍ରିଲିମିନାରୀ ଇନକ୍ୱାରି ସେ ରିଭିଲ୍ କରୁଛି କି ଯେ ପୋଷ୍ଟର ଅଛି CPI ମାଓଇଷ୍ଟର ନାହିଁ। ଆଉ ଆମେ ଆମର ସାଇଡ଼ରୁ ସବୁ ଯେ ଅଲଗା ଅଲଗା ତାଙ୍କର ଯେ ଏସ୍ପେକ୍ଟ ରହୁଛି, ତାଙ୍କୁ ଇନଭେଷ୍ଟିଗେଟ୍ କିଆଯାଉଛି। ଆଉ ଆପଣଙ୍କର ମାଧ୍ୟମରୁ ମୁଁ ସବୁକୁ ଏ ମେସେଜ୍ ଦେବା ପାଇଁ ଚାହୁଁଛି କି ଏବେ ବି ପୁଲିସର 5ଟା ଟିମ୍ ଫିଲ୍ଡରେ ଗ୍ରାଉଣ୍ଡରେ ଅଛନ୍ତି। ସେମାନେ କମ୍ବିଂ ଅପରେସନ୍ କଣ୍ଟିନ୍ୟୁସ୍ ଚାଲିଛି। ଆପଣ ସବୁ ଜାଣିଛନ୍ତି କି ଆମର ସବୁବେଳେ ଫ୍ଲାଗ ମାର୍ଚ୍ଚ ହେଉଛି। 9ଟା କମ୍ପାନୀ CAPF, ସେ ଭିତରେ 3ଟା BSF ଆଉ 6ଟା CRPF ଆମ ପାଖରେ ଅଛି। ସେମାନେ କଣ୍ଟିନ୍ୟୁଅସ୍ କମ୍ବିଂ ଅପରେସନ୍ କରୁଛନ୍ତି, ଫ୍ଲାଗ ମାର୍ଚ୍ଚ କରୁଛନ୍ତି, ନାକା କରୁଛନ୍ତି। ତ ମୁଁ ଆପଣଙ୍କର ମାଧ୍ୟମରେ ସବୁକୁ ଆଶ୍ୱାସନ ଦେବା ପାଇଁ ଚାହୁଁଛନ୍ତି କି ଡରର ମାହୋଲ ନାହିଁ। ଆପଣ ବିନ୍ଦାସ ଭାବରେ କ୍ୟାମ୍ପେନିଂ କରନ୍ତୁ ଆଉ ଯେ ଆମର ଯେ ଡେମୋକ୍ରେସିର ଫେଷ୍ଟିଭାଲ୍ ଅଛି ଇଲେକ୍ସନ୍, ସେରେ ଭଲରେ ପାର୍ଟିସିପେଟ୍ କରନ୍ତୁ।